ଆଜି ଭାରତ ବିଶ୍ୱର ଚତୁର୍ଥ ସବୁଠୁ ଶକ୍ତିଶାଳୀ ସେନା ଏବଂ ସଶକ୍ତକରଣ ଅର୍ଥନୀତି କ୍ଷେତ୍ରରେ ପଞ୍ଚମ ସ୍ଥାନରେ ରହିଛି। ତଥାପି ଭାରତ ଆଜି ବିକଶିତ ରାଷ୍ଟ୍ର ହୋଇପାରିନାହିଁ। ଭାରତର ବିକାଶ ପାଇଁ ଆହୁରି ଅନେକ କିଛି ଆବଶ୍ୟକ ରହିଛି। ଅନେକ ବିକଶିତ ଦେଶ ଭାରତକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହାକୁ ଭାରତ ସରକାର ଲୋକମାନଙ୍କ ନିତ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ଭାରତ ସରକାର ଅଧିକ ଅର୍ଥ ଗରିବୀ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପଛରେ କରୁଥିବାର ଜଣାଯାଏ। ବର୍ତ୍ତମାନ ସମୟରେ ଏକ ଏଜେନ୍ସି ଦ୍ୱାରା ପ୍ରକାଶ ପାଇଥିବା I audit report ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରିପୋର୍ଟ ଅନୁସାରେ ଭାରତକୁ ମିଳିଥିବା ବିଲିୟନ ସହାୟତା ରାଶି ପୁରାପୁରି ଭାବରେ ବର୍ବାଦ ହୋଇଯାଇଛି। ଭାରତକୁ ମିଳିଥିବା ବଡ଼ ସହାୟତା କୌଣସି କ୍ଷେତ୍ରରେ ସରକାର ସଠିକ ରୂପେ ବିନିଯୋଗ କରିନଥିବା ଜଣାଯାଇଛି, ଯାହା ଭାରତ ସମେତ ଅନ୍ୟ ଦେଶ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଇସିଏଆଇର ଅଡିଟ୍ ରିପୋର୍ଟ ମୁତାବକ 2016 ମସିହାରୁ 2021 ମଧ୍ୟରେ ଭାରତକୁ ବ୍ରିଟେନ 2.3 ବିଲିୟନ ୟୁରୋ ସହାୟତା ରାଶି ପ୍ରଦାନ କରିଥିଲେ, ଯାହାର ବ୍ୟବହାର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କରିପାରିଥାନ୍ତେ। ଯଦି ଭାରତ ସରକାର ଏତେଗୁଡ଼ିଏ ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରିଥାନ୍ତେ, ତେବେ ଭାରତରୁ ଅଳ୍ପ କିଛି ଗରିବୀ ହଟିଯାଆନ୍ତା ବୋଲି ଜଣାଯାଏ। ମେଡିକାଲ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତ ହୋଇପାରିଥାନ୍ତା। କିନ୍ତୁ ଭାରତ ଏପରି କରିବାରେ ନାକାମ ହୋଇଛି। କିଛି ଦେଶ ଦାବି କରିଛନ୍ତି ଯେ ଭାରତକୁ ମିଳିଥିବା ଏତେଗୁଡ଼ିଏ ଅର୍ଥ ଦ୍ୱାରା ଭାରତ ନିଜ ଦେଶକୁ ଆହୁରି ଅଧିକ ବିକଶିତ କରିପାରିଥାନ୍ତା। ଏତେଗୁଡ଼ିଏ ଟଙ୍କା ଦେଖି ଭାରତ ଅନେକ ବିକଶିତ ଲକ୍ଷ୍ୟରୁ ଲକ୍ଷ୍ୟଚ୍ୟୁତ ହୋଇଯାଇଥିବା ଜଣାଯାଇଛି। ଏହି ରିପୋର୍ଟ ପ୍ରକାଶ କରିବା ପରେ ଆଇସିଏଆଇର ଚିଫ୍ ଡକ୍ଟର ଟେମସନ୍ ପ୍ୟାଟେନ୍ କହିଛନ୍ତି ଯେ 2021 ମସିହାରେ ବ୍ରିଟେନର ସହାୟତା ତାଲିକାର 11 ନମ୍ବର ସ୍ଥାନରେ ଭାରତ ରହିଥିଲା। ଭାରତକୁ ବାଂଲାଦେଶ ଏବଂ କେନିଆ ଦେଶରୁ ମଧ୍ୟ ସହାୟତା ମିଳିଛି। ତେବେ ବିଭିନ୍ନ ଦେଶରୁ ଭାରତକୁ ମିଳୁଥିବା ସହାୟତା ସଠିକ୍ ଜାଗାରେ ବିନିଯୋଗ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ବିଭିନ୍ନ ଦେଶ ଯେଉଁ ଉଦ୍ଦେଶ୍ୟ ନେଇ ଭାରତକୁ ସହାୟତା କରୁଛନ୍ତି, ତାକୁ ଯେପରି ପୂରା କରାଯାଇପାରିବ। ଯଦି ଭାରତ ପାଖରେ ସହାୟତା ଟଙ୍କାକୁ ସଠିକ୍ ଜାଗାରେ ବିନିଯୋଗ କରିବାର ପ୍ଲାନ୍ ନାହିଁ, ତେବେ ବିଭିନ୍ନ ଦେଶ ଭାରତକୁ ଯେତେ ସହାୟତା କରିଲେ ମଧ୍ୟ ଭାରତ କେବେ ଉପରକୁ ଉଠିପାରିବ ନାହିଁ। ଅନ୍ୟ ଦେଶରୁ କରଜ ଆଣୁଥିବା ଟଙ୍କା ସବୁ ବେକାର ହୋଇଯିବ। ଏଥିପାଇଁ ଭାରତକୁ ମିଳୁଥିବା ସହାୟତା ରାଶି ଗରିବୀ ଦୂରୀକରଣ ଦିଗରେ ଇନଭେଷ୍ଟ କରିବା ନିହାତି ଆବଶ୍ୟକ ବୋଲି କୁହାଯାଇଛି, ଯାହାଦ୍ୱାରା ଦେଶରୁ ଗରିବୀ ଦୂର ହେବା ସହ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନ ଏବଂ ହେଲ୍ଥ କେୟାର ସିଷ୍ଟମ ମଜବୁତ ହୋଇପାରିବ। ଭାରତ ଦାରିଦ୍ର୍ୟ ସୀମାରେଖା ମଧ୍ୟରେ ରହିଥିବାରୁ ଭାରତରେ ଗରିବୀ ଦୂର କରିବା ପାଇଁ ଅନେକ ବିଲିୟନ ଟଙ୍କା ଆବଶ୍ୟକ। ତେବେ ହିଁ ଭାରତରେ ବଡ଼ ପରିବର୍ତ୍ତନ ଆସିପାରିବ। ଯଦି ସରକାର ଦେଶରୁ ଗରିବ ହଟାଇବା ପାଇଁ 2-4 ବର୍ଷର ପ୍ଲାନ୍ ନୁହେଁ, ବରଂ 10 ବର୍ଷର ଯଦି ପ୍ଲାନ୍ ପ୍ରସ୍ତୁତ କରନ୍ତି, ତେବେ ପ୍ରତ୍ୟେକ ବର୍ଷ ଭାରତରେ କିଛି କିଛି ଗରିବୀ ସମାପ୍ତ ହୋଇପାରିବ। ଏଥିସହିତ ସରକାର ଯଦି କିଛି ପୁଞ୍ଜି ଦେଶର ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଣ୍ଡଷ୍ଟ୍ରିରେ ନିବେଶ କରନ୍ତି, ତେବେ ଦେଶର ଏଜୁକେସନ ଏବଂ ହେଲ୍ଥ କେୟାର ସିଷ୍ଟମ ମଜବୁତ ହୋଇପାରିବ, ଯାହାଦ୍ୱାରା ଦେଶର ଗରିବୀ ଦୂର ହେବା ସହ ଦେଶର ବିକାଶରେ ବଡ଼ ପରିବର୍ତ୍ତନ ଆସିପାରିବ। ଆମେରିକା 2 ବର୍ଷ ଧରି ଭାରତରେ କୌଣସି ଆମ୍ବାସେଡର ପ୍ରତିଷ୍ଠା କରିନାହିଁ। କିନ୍ତୁ ଆମେରିକା ଭାରତରେ ଆମେରିକା ଭିଜା ପାଇଁ ଲାଗୁଥିବା ଟାଇମକୁ କମ୍ କରିଦେଇଛନ୍ତି, ଯାହାଫଳରେ ଅତି କମ୍ ସମୟ ମଧ୍ୟରେ ଭାରତୀୟ ଆମେରିକାର ଭିସା ପାଇପାରିବେ ଏବଂ ଭାରତ ଓ ଆମେରିକା ମଧ୍ୟରେ ସୁସମ୍ବନ୍ଧ ସ୍ଥାପନ ହୋଇପାରିବ। ଭାରତୀୟ ଆମେରିକାର ସବୁଠୁ ଭଲ ଟୁରିଷ୍ଟ ଅଟନ୍ତି। ପ୍ରତିବର୍ଷ ଅନେକ ଭାରତୀୟ ଆମେରିକାକୁ ଭ୍ରମଣ ନିମନ୍ତେ, ପାଠ ପଢ଼ିବା ଉଦ୍ଦେଶ୍ୟରେ ଓ ଚାକିରି ଉଦ୍ଦେଶ୍ୟରେ ଯାଇଥାନ୍ତି। ସେଥିପାଇଁ ଏହି ବର୍ଷ 10 ଲକ୍ଷ ଭାରତୀୟଙ୍କୁ ଆମେରିକା ନନ୍ ଇମିଗ୍ରାଣ୍ଟ ଭିସାକୁ ପ୍ରୋସେସ୍ କରିଛନ୍ତି, ଯାହା ଫଳରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଭାରତୀୟ ଆମେରିକା ଯାତ୍ରା କରିପାରିବେ ବୋଲି ଜଣାଯାଇଛି। 2022ରେ ଭାରତୀୟ ଆମେରିକାର ସବୁଠୁ ଅଧିକ ଭିଜିଟର ଥିଲେ, ଯାହା ଦର୍ଶାଏ ଯେ ବର୍ତ୍ତମାନ ସମୟରେ ଅଧିକାଂଶ ଭାରତୀୟଙ୍କ ବୁଲିବା, କାମ କରିବା ଏବଂ ପାଠ ପଢ଼ିବା ପାଇଁ ଅଧିକ ପସନ୍ଦ ହୋଇଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଏହି ବିଷୟ ଉପରେ ଆପଣଙ୍କର କ'ଣ ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।